କାହିଁକି ବାପା ହେଲା ନାହିଁ? ମୂଳରୁ ସଫା କରିକି ଭାରତୀ ଯିବ କହିଲେ ନା।
ହଁ।
ଇଏ ହେଲା ଆଜ୍ଞା ବ୍ରହ୍ମାଙ୍କର ପାଞ୍ଚ ପୁଅ।
ବାବା।
ଭାଗବତ କଥା ବାପା, ଇଆଡୁ ସିଆଡୁ କଥା ନୁହଁ।
ନାଇଁ।
ଚାରି ଜନ୍ମ ପର୍ଯ୍ୟନ୍ତ କାହିଁକି ଗଲେ ନାହିଁ?
କାହିଁକି?
କହିଲେ ଇଏ ପାଞ୍ଚ ପୁଅ ସନତ, ସନକ, ସନନ୍ଦ, ଚତୁସନ, ସନତ କୁମାର।
ହଁ। ବାବା। ହଁ। ଆରେ ଆରେ ଆରେ।
ଭୁଲ କହୁଛି ବାପା, ପୁରାଣ କଥା। ପାଞ୍ଚ ପୁଅ ଯେତେ ବଡ ହେଲେ ଲଗ୍ନ ଅବସ୍ଥାରେ ଥାନ୍ତି,
ହଁ। ବେଶ। ହଁ।
ଆତ୍ମଜ୍ଞାନରେ ବିଭୋର। ମୋ ବାପା, ବୈକୁଣ୍ଠପୁର ଜୟ ବିଜୟ ନାରାୟଣଙ୍କୁ ଦେଖା କରିବା ପାଇଁ ବ୍ରହ୍ମା ଛାଡ଼ିଥିଲେ ପାଞ୍ଚ କୁମାରକୁ।
ବାବା। ହଁ। ଆରେ ଆରେ ଆରେ।
ଇଏ ଜୟ ବିଜୟ ଦେଖି ଏମାନଙ୍କର ଉଲଗ୍ନ ଅବସ୍ଥା, ଅଟ୍ଟହାସ୍ୟ ବାପା କରିଛନ୍ତି। ତେଣୁ ଅଟ୍ଟହାସ୍ୟ କରିବା ଇଏ ପାଞ୍ଚ କୁମରଙ୍କୁ ବ୍ରହ୍ମାଙ୍କର ଆଜ୍ଞା କୁମର ଅଭିଶାପ ଦେଲେ, ତମେ ସାଧାରଣତଃ ଇଏ ମର୍ତ୍ତ୍ୟରେ ଜନ୍ମ ହବ, ଇଏ ରାକ୍ଷସ ବଂଶରେ ବା ରାକ୍ଷସ ଯୋନିରେ।
ହଁ। ବେଶ। ଆରେ। ହଁ।
ସେଇ ସମୟରେ ଆଜ୍ଞା ବୈକୁଣ୍ଠାଧିପତି ନାରାୟଣ ଉପବିଷ୍ଟ। ଇଏ ଦୁଇ ଜଣ ଯାକର ମୁଖ ବିମର୍ଶ, ଅଭିଶାପର ଅଭିଶପ୍ତ ହୋଇଯାଇଛନ୍ତି।
ବେଶ। ହଁ।
ନାରାୟଣ ଏମାନଙ୍କର ମୁଖକୁ ଦେଖି କହିଲା, କଣ ହେଇଛି?
କଣ ହେଇଛି? ହଁ।
ସବୁ ବାପା ଆଜ୍ଞା ଶୁଣିଲେ।
ବେଶ।
ଶୁଣିଲା ପରେ ଗୋଟାଏ କଥା ଆଜ୍ଞା କହିଲେ, ସମାଧାନ କଲେ।
କଣ କହିଲେ? ହଁ।
ବାପା, ମୋ କଥା ନୁହଁ, ଆପଣମାନଙ୍କ କଥା ନୁହଁ, ଭାଗବତର ଜଗନ୍ନାଥ ଦାସ କଥା କହିଛନ୍ତି।
ନା। ନାଇଁ। କଣ କହିଛନ୍ତି?
ପଦ ମାଧ୍ୟମରେ ବାପା କହିବି, ଇଆଡ଼ୁ ସିଆଡ଼ୁ କଥା ନୁହଁ।
ନାଇଁ।
କାହିଁ ଚାରି ଜନ୍ମ ହେଲା ନା?
ହଁ।
ପ୍ରଭୁ କହିଲେ ଆଜ୍ଞା ଏ ଦୁଇ ଜଣ ଯାକ, କହିଲେ ତୁମେ ତ ଦୁଷ୍ଟ ବେନି ଭାଇ।
ବେଶ।
ମୋ ବାପା କହିଲେ, ତୁମେ ତ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ।
ପୁରେ ଥିବା ନ ଯୋଗାଇ, ଏ ପୁରେ ଥିବା ନ ଯୋଗାଇ।
ଉର୍ଦ୍ଧ୍ୱ ଚରଣେ ଅଧମୁଖ, ତକ୍ଷଣେ ଦେଖି ତାଙ୍କ ଦୁଃଖ।
ତକ୍ଷଣେ ଦେଖି ତାଙ୍କ ମୁଖ, ତକ୍ଷଣେ ଦେଖି ତାଙ୍କ ମୁଖ।
ତୃତୀୟ ଜନ୍ମେ ଜନ୍ମ ହୋଇ ତାକୁ ତରିବ ବେନି ଭାଇ। ମୁଁ ବାପାରେ ସେମିତି ବସିଲା ମୁଣ୍ଡ ହଲଉଥିଲା। ହଁ ବାପା, ଭାଗବତ କଥା ଆପଣମାନେ ଜାଣିଛନ୍ତି, ଖାଲି ମନେ ପକେଇଦେବା କଥା। କହିଲେ ମୁଖ ଗୁଡାକ ବିମର୍ଶ ଦୁଇ ଜଣ ଯାକର। ନାରାୟଣ ଦେଖି କହିଲେ, ତମେ ଦୁଷ୍ଟ ଗୁଡାକ, ଜାଣିପାରିଲନି, ଆତ୍ମଜ୍ଞାନ ତୁମର ନାହିଁ, ଅଟ୍ଟହାସ୍ୟ କରିଛ, ଅଭିଶାପର ଅଭିଶପ୍ତ। ଦ୍ୱାରପାଳ ଥିଲେ ନା, ଦୟା ମନୋଭାବ ଦୟାଗ୍ରାହୀ ଆଜ୍ଞା ଠାକୁର, ଭାବଗ୍ରାହୀ ଠାକୁର। ପ୍ରଭୁ ଆଜ୍ଞା କହିଲେ ଏ ଜୟ ବିଜୟ ତୃତୀୟ ଜନ୍ମେ ଜନ୍ମ ହୋଇ ଶାପ ତରିବ ବେନି ଭାଇ।
ହଁ।
ହେ ତ ଦୁଷ୍ଟ ବେନି ଭାଇ, ଏପୁରେ ଥିବା ନ ଯୋଗାଇ। ଉର୍ଦ୍ଧ୍ୱ ଚରଣେ ଅଧମୁଖ, ତକ୍ଷଣ ଦେଖି ତାଙ୍କ ଦୁଃଖ। ତୃତୀୟ ଜନ୍ମେ ଜନ୍ମ ହୋଇ ସାପ ତରିବ ବେନି ଭାଇ।
ବେଶ।
ପଦ ତଳେ ପଡ଼ିଛନ୍ତି ଆଜ୍ଞା ନାରାୟଣଙ୍କର। ନାରାୟଣ କହିଲେ, ଇଏ ସତ୍ୟ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ଯିବ, ସେଇଠି ତୁମ ଅଭିଶାପରୁ ମୁକ୍ତି ହେବ।
ଯେତେ କରିଲେ କରମ, ଯେତେ କରିଲେ ଧରମ, ଏ ଭଙ୍ଗା ଦୁନିଆରେ ସତ ଏକ ରାମ ନାମ।
କୋଉ କଥା କହିଲେ? ଗୋଟାଏ କଥା
ସତ ମୁଁ କହୁଛି ତୋ